ଠେଲା ହଟେଇବା ଚଳିବ ନାହିଁ, ଠେଲା ହଟେଇବା ଚଳିବ ନାହିଁ। ରାଜି ହେଉଛି ଯେଉଁଭଳି ଭାବରେ ବିଏମ୍ସି ତାର ଦାଦାଗିରି, ରାତି ଅଧରେ ଡୋଜର ଆଣି ଭାଙ୍ଗିବା, ତା ବିରୁଦ୍ଧରେ ଉଠା ଦୋକାନୀମାନେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ବିଏମ୍ସିଠୁ ଜବାବ ମାଗୁଛନ୍ତି, ରାତି ଅଧରେ ଭାଙ୍ଗିଲ କ'ଣ ପାଇଁ, ଜବାବ ଦିଅ। ଭାରତର ସୁପ୍ରିମକୋର୍ଟ ପାର୍ଲିଆମେଣ୍ଟ 2014 ମାର୍ଚ୍ଚରେ ଯେଉଁ ଆଇନ ତିଆରି କରିଛି ଉଠା ଦୋକାନୀମାନଙ୍କୁ, ତାକୁ ନ ପଢ଼ିକିରି ଉଚ୍ଛେଦ କରୁଛ କ'ଣ ପାଇଁ? ଆରେ ଯେତେ ଜଏନ୍ କରିଛ, କିଏ ସେ ଆଇନ ପଢ଼ୁନା କାହିଁକି? କ'ଣ ମୂର୍ଖ ଜଏନ୍ କରିଛ ବିଏମ୍ସିରେ? ଆଇନ କ'ଣ କହୁଛି ପଢ଼। ସୁପ୍ରିମକୋର୍ଟ କହିଛି ଜଣେ ଉଠା ଦୋକାନୀ ହେଉଛି ବାସ୍ତୁହରା, ସେ ଉଠିଗଲେ ଯଦି ମରିଯାଏ ତା ସ୍ତ୍ରୀର ଅଧିକାର ଅଛି ବୋଲି ଆଇନ କହୁଛି। ତେମେ ତାକୁ ପଢ଼ିବ ନାହିଁ, ରାତି ଅଧିଆ ଉଚ୍ଛେଦ କରିବ। ତେଣୁ ଆମେ ମେଳି ହେଉଛୁ। ଆଜି ଖାଲି ସତର୍କ କରେଇଦେଲୁ। 17 ତାରିଖ ଦିନ ବିଏମ୍ସି ଗେଟ୍ରେ ତାଲା ପଡ଼ିବ, କମିଶନକୁ ଘେରାଉ ହେବ। ଯଦି ଥଇଥାନ ନହନ୍ତି ଉଠା ଦୋକାନୀମାନେ, ତାକୁ ସମ୍ମାନ ଦିଅ। ତମେ କାଗଜ ନେଲ, ତାକୁ ଟେଲିଫୋନ୍ କରୁଛ, ତ ଦୋକାନ କେଉଁଠି ପଚାରୁଛ, ରାତି ଅଧରେ ଆସିକିରି ଚୋର ଭଳିଆ ତା ଠେଲା ହଟଉଛ। ଇଏ ଆଇନ କି ବିରୁଦ୍ଧରେ ଭୁବନେଶ୍ୱର ଉଠା ଦୋକାନୀମାନେ ମାତିବେ। 17 ତାରିଖ ଦିନ ବିଏମ୍ସି ଘେରାଉରେ ଉଚିତ ଜବାବ ଦେବେ। ଆଜି ଆମେ ଏଇ ଅଞ୍ଚଳର ଉଠା ଦୋକାନୀ ପ୍ରୋଟେଷ୍ଟ କରୁଛୁ। 17 ତାରିଖ ଦିନ ଭୁବନେଶ୍ୱର ଉଠା ଦୋକାନୀମାନଙ୍କୁ ନିମନ୍ତ୍ରଣ କରିଛୁ। ଯେଉଁଠି ଯେଉଁ ସଂଘ ଅଛି ସମସ୍ତେ 17 ତାରିଖରେ ସାମିଲ ହେବେ। ଆମେ ବିଏମ୍ସିକି ଗୋଟା ଜବାବ ଦେବୁ। ଠେଲା ହଟେଇବା ଅଭିଯାନ ଯେଉଁ ବିଏମ୍ସି ନେଇଛି ତା ବାତିଲ କରୁ, ଥଇଥାନ କରୁ। ଥଇଥାନ ନ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଠେଲା ଯେମିତି ବଞ୍ଚିବେ। ସେ 5 ମଣି କୁଟୁମ୍ବ ଚଳାଉଛି, ତା ଘର ଭଡ଼ା ଦେଉଛି, ପିଲା ପାଠ ପଢ଼ଉଛି, ତା ପାଇଁ ଯେଉଁ କଳା ଅଛି ସେ ରୋଜଗାର କରିପାରୁଛି। ତମେ ଛଡ଼ା ଷ୍ଟେଟ୍ ଭେଣ୍ଡର ଲାଇସେନ୍ସ ଦେଇଛ, କରୋନା ଫନି ପଇସା ଦେଇଛ, ତା ସହିତ ତମେ ମାନିବନି। ରାତି ଅଧରେ ଭାଙ୍ଗିବ ଜଣେ ଠେଲା ବେପାରୀ ଘେରିଛନ୍ତି, ସେ ବିକୁଛି, ଦୁଇ ପଇସା କମେଇବ, ତା ପରିବାର ମେଣ୍ଟେଇବ। ଇଏ କୁହାଇନି। ଏମାନେ ତ ବ୍ରିଟିଶରୁ ବଳିଗଲେ, ବ୍ରିଟିଶରୁ ବଳିଗଲେ। ଖବର ନାହିଁ, ଅନ୍ତର ନାହିଁ, ଅଚାନକ ଆଟାକ୍। ଯିଏ ଆଇଲା କମିଶନର ତା ନାଁ କମେଇବା ପାଇଁ ରାତି ଅଧରେ ଚଢ଼ଉ କରିଦେଲେ। ଭୁବନେଶ୍ୱର ଚହଳି ପଡ଼ିବା କାହିଁ କମିଶନ କ'ଣ ଆଇଛି, ଏ ପୁରା ଭାଙ୍ଗୁଛି ହିରୋ ଇଏ ରାଜ, ଏଠା ଅଫିସର ରାଜ ଚାଲିଛି ଦେଶରେ, ପାଣ୍ଡିଆନ ରାଜ, ଇଏ କମିଶନର ରାଜ। ଗରିବ ହଟାଅ ଅଭିଯାନ ତିଆରି କରିଛନ୍ତି। ତା ବିରୁଦ୍ଧରେ ଉଠା ଦୋକାନୀମାନେ ରାଜରାସ୍ତା ଓହ୍ଲାଇବେ, ଉଚିତ ଜବାବ ଦେବେ ଯେ ଯେଉଁ ଭଳି ଭାବରେ ତମେ ଆଇନ ତିଆରି କରିଛ, ଆଇନ କି ମାନ, ଉଠା ଦୋକାନୀ ଥଇଥାନ କର।
ଅନୁପୂର୍ଣ୍ଣା ପ୍ରଧାନ। ରାତି 9ଟାରେ ଆସିକି ଦୋକାନ ସବୁ ଭାଙ୍ଗିକି ଲୋକକୁ ହଇରାଣ କଲେ। ଆମ କୁଆଡ଼େ ଯିବ ଯେ, ଆମ ପିଲା ଛୁଆକୁ ଧରି କୁଆଡ଼େ ଯିବ, ଦୋକାନ ଧରି କୁଆଡ଼େ ଯିବ? ଆମକୁ କୁଆଡ଼େ ଦଉନ ଖଣ୍ଡେ ଦୋକାନ, ଆମେ ଯାଇ ସେଠି ବସିବ। ରାତି 9ଟାରେ ଆସିକି ଭାଙ୍ଗିବ ଆମକୁ ନ ଡୋଜର ନେଇକି ଆସିছে ରାତି 9ଟା ବେଳକୁ। ଏଇଟା 9ଟା ବେଳକୁ ଭାଙ୍ଗିବା କଥା। ଏଇଟା ଆମ ଆଗରୁ ଜଣେଇଲ ନାହିଁ। ଜଣେଇଥିଲେ ଆମ ଦୋକାନ ଉଠିତ, ଯାହା କରତ ଗୋଟେ କରତ। ରାତି 9ଟାରେ ଦୋକାନକୁ ଭାଙ୍ଗିବାକୁ ରାତିରେ ଆସିଛେ।
ଜିନିଷପତ୍ର ଫୋପାଡ଼ି ଦଉଛନ୍ତି।
ଜିନିଷପତ୍ର ସବୁ ଫୋପାଡ଼ୁଛ, ଗ୍ୟାସ୍ ନେଇକୁଛ, ସବୁ କହୁଛ।
କହିବା ଷ୍ଟେ
ହଁ, ଏମିତି କରିବା କଥା ଆମକୁ।
ଷ୍ଟେ ଅର୍ଡର କିଛି ନାହିଁ ଆଜ୍ଞା, ଏମିତି କହୁଛନ୍ତି ଅଫିସର ମାନେ ଆସିକି ଆମମାନଙ୍କୁ କହୁଛନ୍ତି ଜିନିଷପତ୍ର ଏଇଠୁ କାଢ଼ନ୍ତୁ, ନହେଲେ ନାହିଁ ଆପଣ ନେଇକି ଏଇଠୁ ପଳାନ୍ତୁ, ନହେଲେ ସେ ଗଳି ଭିତରେ ଯାଇ କୁଆଡ଼େ ଆଜ୍ଞା ପକାନ୍ତୁ। ଏଇଭଳିଆ କରୁଛନ୍ତି ମ୍ୟୁନିସିପାଲିଟି ମାନେ ଆଜ୍ଞା। ଆମକୁ ଜିନିଷପତ୍ର, ପାନ, ଗୁଟକା ଫୁଟକା ଯାହା ଥିଲା ଆଜ୍ଞା, କାଲି ସବୁ ଛିଡ଼ା ଛିଡ଼ି କରିକି ନେଇଯାଇଛନ୍ତି। ଆମମାନଙ୍କର ମୋମୋ ଗାଡ଼ିରୁ ମୋମୋରୁ ସବୁ ନେଇକି ଫୋପାଡ଼ି ଦେଲେ ଆଜ୍ଞା ଡଷ୍ଟବିନ୍ରେ। କିଛି ନାହିଁ, ଆମକୁ କହୁନାହାନ୍ତି, କିଛି ନାହିଁ, ହଠାତ୍ ଆସିକି ଭାଙ୍ଗୁଛନ୍ତି ଆଜ୍ଞା। ଆମର ଦାବି ଆମକୁ ଥଇଥାନ କେଉଁଠି କରେଇ ଦିଅନ୍ତୁ, ଆମେ ଆମର ଏଇ ଜାଗା ଛାଡ଼ିକି ଆମେ ପଳେଇବୁ ଆଜ୍ଞା। ଆମର ଏଇ ଜାଗା ଉପରେ କିଛି ହକ୍ ନାହିଁ। ଆମେ କହୁଛୁ ଆମକୁ ଥଇଥାନ କରିବା ଆମକୁ ଦରକାର ଆଜ୍ଞା।
ନା, ସାମିଲ ହେବାର କଥା ହେଉଛି ଯେଉଁ ଆମେ ତ 40 ବର୍ଷ ହେଲା ବେପାର କଲୁଣୁ, ଆମକୁ ଏପଟେ ସବୁ ଜିନିଷ ଦିଆହେଇଛି ମ୍ୟୁନିସିପାଲିଟି ତରଫରୁ। ମ୍ୟୁନିସିପାଲିଟି ତରଫରୁ ସବୁ ଦିଆହେଇଛି, ଭେଣ୍ଡର କାର୍ଡ଼ କତିରୁ ମ୍ୟୁନିସିପାଲିଟି ପଇସା। ପ୍ରୋବ୍ଲେମ୍ ଏଇ ବା ରାତିରେ ଆସିକି ଭାଙ୍ଗିଲେ କାଲି ମାଇଲେ, ମୁଁ ଯେଉଁ ହଇରାଣ ହେଇଛି ସେ କଥା ମୁଁ ଜାଣିଛି। ବୁଢ଼ା ହେଇଗଲେଣି, 60 ବର୍ଷ ଧରିଲାଣି, ଆଉ କ'ଣ ହଇରାଣ? ହଁ, ସିଏ ଆସିକି ଉଠା ଦେ ବା ବ୍ୟବହାର ଏତେ ଖରାପ। ହଁ, ଏମିତି ବ୍ୟବହାର କରିବା କ'ଣ ଆମ ପକ୍ଷେ ହେଉଛି? ତମେ ଅଫିସର ଅଛ, ଆଜି ଅଛ, କାଲି ପଳେଇବ, ଆଉ 5 ବର୍ଷରେ ପଳେଇବ। 5 ବର୍ଷ ରହିବନି ତ 3 ବର୍ଷ କି 2 ବର୍ଷରେ ପଳେଇବ। ହଁ, ତେଣୁ ଏମାନେ ବ୍ୟବହାର ଆମକୁ ଯେମିତି କଲେ କାଲି ମୁଣ୍ଡ ଖରାପ ହେଇଗଲା।